ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଏଭଳି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କ୍ରିଏଟ୍ କରିବା ପାଇଁ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଯଦି ଆମେ ଦେଖିବା ଯେ ଆମେ ଫାଇନାନ୍ସିଆଲ ଏଡୁକେସନ୍, ଆମେ ସବୁବେଳେ ବେଷ୍ଟ ଏଡୁକେସନ୍ ଦଉଛେ, normal basic education, higher education ଦଉଛେ, କିନ୍ତୁ ଫାଇନାନ୍ସିଆଲ ଏଡୁକେସନର କୋଉଠି ନା କୋଉଠି କମ୍ ରହୁଛି, ଯୋଉଟାକି ଆମେ ଯଦି ଦେଖୁଛେ ପିଲାମାନଙ୍କ ପ୍ରତି, ପିଲାମାନେ ଯେତେବେଳେ ବଡ଼ ହେଉଛନ୍ତି, ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ସେମାନେ ତାଙ୍କର ଫାଇନାନ୍ସିଆଲ ୱେଲବିଙ୍ଗ ପାଇଁ ସେ ଚିନ୍ତା କରିପାରୁନାହାନ୍ତି, ଯୋଉଟାକି ଫାଇନାନ୍ସିଆଲ ଏଡୁକେସନର କମି ରହୁଛି। ତେଣୁ ଆଜି ଆମେ ଯଦି ଦେଖିବା ଗୋଟେ ସର୍କୁଲାର ଯାହାକୁ ଆପ୍ରୁଭ୍ କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେଥିରେ 97 କଲେଜ ଆଣ୍ଡ ଇନଷ୍ଟିଟ୍ୟୁସନ୍ସ ଯଦି ଦେଖିବା, ପାଖାପାଖି ଆପଣଙ୍କର ମେଜର ଡିଷ୍ଟ୍ରିକ୍ଟରେ ସେମାନେ ବିକମ୍ ପଢ଼ନ୍ତୁ, ବିବିଏ ପଢ଼ନ୍ତୁ, ଏମକମ୍ ପଢ଼ନ୍ତୁ, ଏମବିଏ ପଢ଼ନ୍ତୁ, ଯାହା ବି ଆପଣ ଯଦି ପିଲାମାନେ ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସିକ୍ୟୁରିଟି ମ୍ୟାନେଜମେଣ୍ଟର ମ୍ୟୁଚୁଆଲ ଫଣ୍ଡସ୍ ଉପରେ, ଷ୍ଟକ୍ ମାର୍କେଟ ଉପରେ, ଯୋଉଟାକି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର NSEIL କଥା କହିବେ, ଇନଷ୍ଟିଚ୍ୟୁଟ୍ ସହିତ MOU sign କଲା ପରେ, ତେଣୁ ସେମାନେ NISM VA ର ସାର୍ଟିଫିକେସନ, ଯୋଉଟାକି ଅନଲାଇନ କୋର୍ସ ସେମାନେ କରିପାରିବେ, ଯୋଉଟାକି ସେମାନେ ତାଙ୍କର ଏଡୁକେସନ, ଫାଇନାନ୍ସିଆଲ ଏଡୁକେସନ ଉପରେ ତାଙ୍କର ନଲେଜ ଆସିବ। ଏଥିରେ ଖାଲି ସେମାନେ ନୁହେଁ, ସେମାନଙ୍କର ଖାଲି ଏଡୁକେସନ କଥା କହିପାରିବେନି, ତାଙ୍କର ଅପରଚ୍ୟୁନିଟି ଓପନ ହବ। କାରଣ ବର୍ତ୍ତମାନ ଯଦି ଦେଖିବା ଆମେ ଫାଇନାନ୍ସିଆଲ ଏଡୁକେସନରେ ଟୋଟାଲ ପାଖାପାଖି 6 କ୍ରୋର୍ସ ଟୋଟାଲ ଇନଭେଷ୍ଟର୍ସ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିଛନ୍ତି ମ୍ୟୁଚୁଆଲ ଫଣ୍ଡସ୍ ଆପଣ ଯଦି ଦେଖିବେ, ଷ୍ଟକ୍ ମାର୍କେଟ ଯଦି କ୍ୟାପିଟାଲ ମାର୍କେଟରେ ଯଦି ଆପଣ ଦେଖିବେ 144 crore people ଭିତରୁ। ତେଣୁ ବର୍ତ୍ତମାନ ଯଦି ସେମାନେ ପାଠ ପଢିବେ, ସେମାନେ ନିଜେ ବି ଗୋଟେ ଗୋଟେ ଇନଭେଷ୍ଟର୍ସ ହେଇପାରିବେ। ଯେତେବେଳେ ଆପଣ ସେମାନେ ଚାକିରି କରିବେ ବା ଆପଣଙ୍କର ଅଦର ସେଗମେଣ୍ଟକୁ ଯେତେବେଳେ ଯାଉଛନ୍ତି ବା ବିଜନେସକୁ କରୁଛନ୍ତି, ଅର୍ଣ୍ଣିଂ କରୁଛନ୍ତି, ସେମାନେ ତାଙ୍କର ଫାଇନାନ୍ସିଆଲ ଗୋଲକୁ ଆଚିଭ୍ କରିପାରିବେ, ଯୋଉଟାକି ଏ ଏଡୁକେସନ ଦ୍ୱାରା ସମ୍ଭବ ହେଇପାରିବ। ସେକେଣ୍ଡ, ଯେତେବେଳେ ସେମାନେ ପିଲାମାନେ ପାଠ ପଢିବେ, ଯେତେବେଳେ ଫାଇନାନ୍ସିଆଲ ଏଡୁକେସନକୁ ନେଇକି ଗୋଟେ ପ୍ରଫେସନାଲ ହେଇକି ବାହାରି ପାରିବେ, ଯୋଉଟା ତାଙ୍କର ସେମାନେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର୍ସ ବି ହେଇପାରିବେ, ମ୍ୟୁଚୁଆଲ ଫଣ୍ଡ ସେଗମେଣ୍ଟରେ କାମ କରିପାରିବେ, କ୍ୟାପିଟାଲ ମାର୍କେଟରେ କାମ କରିପାରିବେ, ଫଣ୍ଡ ଆନାଲିସିସ୍ ବି ଆନାଲିଷ୍ଟ ବି ହେଇପାରିବେ ଫ୍ୟୁଚର। ତେଣୁ ଏଭଳିଆ ଯଦି ନଲେଜ ତାଙ୍କ ପାଖରେ ଆସିବ, ରିସର୍ଚ୍ଚ ଆନାଲିଷ୍ଟ ଭଳି ବି ସେମାନେ ଆଗକୁ ହେଇପାରିବେ। ତେଣୁ ବର୍ତ୍ତମାନ ଯଦି ଇନିସିଆଲି ତାଙ୍କ ପାଖରେ ଫାଇନାନ୍ସିଆଲ ଏଡୁକେସନ ଆସିବ, ଦେନ୍ ଆଗକୁ ସେମାନେ ଷ୍ଟାର୍ପ ହେଇକି ବାହାରିବେ, ଯୋଉଟାକି ଆମେ ଏଠି ଦେଖିବା ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯୋଉଟାକି ଆମେ ଦେଖିବା ବହୁତ ପୂର୍ବରୁ ଆମେ ଚିନ୍ତା କରିଥିଲେ, ବହୁତ କିଛି ପ୍ରପୋଜାଲ ବି ଆମେ ଆଗରୁ ବି ଦଉଥିଲେ ଫାଇନାନ୍ସିଆଲ ଏଡୁକେସନ ମାଧ୍ୟମରେ। ୱାଲେଟ୍ ଫର ୱେଲ୍ଥ ସବୁବେଳେ ପାଇଁ ଫାଇନାନ୍ସିଆଲ ଏଡୁକେସନ ସ୍ପ୍ରେଡ୍ କରିବା ପାଇଁ ଚିନ୍ତା କରିଥାଏ ଏବଂ ଓଡ଼ିଶାରେ କରୁଛି ମଧ୍ୟ। ଏବଂ ତା ସହିତ ଏଇ ଯୋଉ ଗୋଟେ ଫାଇନାନ୍ସିଆଲ ଏଡୁକେସନର ସ୍ପ୍ରେଡ୍ ହେଉଛି ବାଇ କଲେଜ ମାଧ୍ୟମରେ, ତେଣୁ ଏଇଟା ନିହାତି ଆମର ଆପଣଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ବହୁତ ସପୋର୍ଟ କରିବ। ତା ସହିତ ଯୋଉ ଆଗକୁ ନେକ୍ସଟ ଜେନେରେସନ ଯୋଉମାନେ ଆସିବେ, ଜେନ୍ ଜି କଥା କହୁଛେ ବା ଆପଣ ନ୍ୟୁ ଜେନେରେସନ ଯୋଉମାନେ ଆସୁଛନ୍ତି, ସେମାନଙ୍କର ବି ଯୋଉମାନେ ପାଠ ପଢିକି ଆସିବେ, ସେ ଜେନେରେସନ ପାଇଁ ବି ତାଙ୍କର ଫାଇନାନ୍ସିଆଲ ପ୍ଲାନିଂ ମାଧ୍ୟମରେ ସେମାନେ ଫାଇନାନ୍ସିଆଲ ଗୋଲକୁ ଇଜିଲି ଆଚିଭ୍ କରିପାରିବେ। ଯଦି ଆପଣ ଦେଖୁଛନ୍ତି, ଏଇଟାର ଆଉ ଗୋଟେ ପ୍ରୋବ୍ଲେମ ଯେତେବେଳେ ଆପଣ ଦେଖୁଥିବେ, ବର୍ତ୍ତମାନ ମାର୍କେଟରେ ୟଙ୍ଗ ପିଲାମାନେ କାମ କରୁଛନ୍ତି IT ସେକ୍ଟରରେ। ବହୁତ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ, 15 ବର୍ଷ 20 ବର୍ଷ କାମ କଲା ପରେ ଅନଏମ୍ପ୍ଲୟମେଣ୍ଟ ହେଉଛି, କିନ୍ତୁ ତାପରେ ତାଙ୍କ ପାଖରେ ସେଭିଙ୍ଗସ କମ୍ ରହୁଛି, ଯୋଉଠି ଏଥିରେ ରିଜନ ହେଉଛି ଫାଇନାନ୍ସିଆଲ ଏଡୁକେସନର କମି। ଯଦି ଏମାନେ ବର୍ତ୍ତମାନ ଫାଇନାନ୍ସିଆଲ ଏଡୁକେସନ ଥିବ ତାଙ୍କ ପାଖରେ, ସେମାନେ ଆଗକୁ ଫାଇନାନ୍ସିଆଲ ଏଡୁକେସନ ମାଧ୍ୟମରେ ସେମାନେ ତାଙ୍କର ନିଜର ଫାଇନାନ୍ସିଆଲ ପ୍ଲାନିଂ କରିପାରିବେ, ଫାଇନାନ୍ସିଆଲ ଏଡୁକେସନ ସିଷ୍ଟମକୁ ଆଗକୁ ନେଇପାରିବେ। ତେଣୁ ସେମାନେ ବି ଆଗକୁ ଯେମିତି 15-20 ବର୍ଷ ପରେ ଯଦି କିଛି ବି ଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ ବି ଆସୁଛି, ସେମାନେ ସେଭଳିଆ ପ୍ରୋବ୍ଲେମ ଫେସ୍ କରିବେନି ଏବଂ ସେମାନେ ନିଜର ଫାଇନାନ୍ସିଆଲ ୱେଲ୍ଥକୁ ବା ଫାଇନାନ୍ସିଆଲ ହେଲ୍ଥକୁ ସେମାନେ ଆଗକୁ ନେଇପାରିବେ। ତେଣୁ ତାଙ୍କର ମେଣ୍ଟାଲ ହେଲ୍ଥ ବି ପ୍ରପରଲି ରହିବ ଯେତେବେଳେ ସେ ଆଗକୁ ଯିବେ, ତେଣୁ ଫାଇନାନ୍ସିଆଲ ସିକ୍ୟୁର୍ଡ ବି ସେମାନେ ହେଇପାରିବେ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ ଏଭଳିଆ କିଛି ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଏବଂ ଏଇଟାକୁ ମୁଁ ଏବେ କେନ୍ଦ୍ର ସରକାରଙ୍କୁ ବି ମାନେ ସଜେସନ ଦେବି, ତେଣୁ ସେମାନେ ଏଟାକୁ ସବୁ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଯୋଉଟାକି ସବୁ ଷ୍ଟେଟ୍ରେ ହେଲେ ତେଣୁ ସବୁଆଡ଼େ ଫାଇନାନ୍ସିଆଲ ଏଡୁକେସନ ଆଗକୁ ଯିବ। ତେଣୁ ଆମର ଓଡ଼ିଶାରେ ଯଦି ବି ଆମେ ଦେଖିବା ବା ଭାରତରେ ଯଦି ଦେଖିବା, ଯୋଉ ନିବେଶକ କମ୍ ଅଛନ୍ତି, ସେମାନେ ଆଗକୁ ନିବେଶ କରିପାରିବେ। ପାଖାପାଖି 280 ଲାଖ କ୍ରୋର ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ସ ରହୁଛି, ତେଣୁ ତାଙ୍କର ରିଟର୍ନ ସେମାନେ 6-7% ଭିତରେ ରହୁଛନ୍ତି। କିନ୍ତୁ ଏପଟେ ଇଣ୍ଡିଆନ ଇକୋନୋମି ଆଗକୁ ଯେତେବେଳେ ବିକଶିତ ଭାରତ କଥା ଚିନ୍ତା କରୁଛେ, 2047 କଥା ଚିନ୍ତା କରୁଛେ, $30 ଟ୍ରିଲିୟନ ଇକୋନୋମି କଥା ଚିନ୍ତା କରୁଛେ, ଇଣ୍ଡିଆ ଆପଣଙ୍କର ସବୁଠୁ ହାଇଏଷ୍ଟ ଗ୍ରୋଥରେ ଯାଉଛି। ବର୍ତ୍ତମାନ ଏବେ ବି ଆପଣଙ୍କର ଜିଡିପିରେ ଯଦି ଦେଖିବା, ଇଣ୍ଡିଆ ହେଉଛି 6.7% ଗ୍ରୋଥ ଯଦି ଅଛି, it's highest growth. ତେଣୁ ସେମାନେ ଫାଇନାନ୍ସିଆଲ ଏଡୁକେସନ ଯଦି ରହିବ, ଦେନ୍ ସେମାନେ ନିବେଶ କଥା ଚିନ୍ତା କରିବେ, ନିବେଶକୁ ଆଗକୁ ଯାଇପାରିବେ। ଧନ୍ୟବାଦ।